ବଅଁରପାଳରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ବଅଁରପାଳସ୍ଥିତ ପାଞ୍ଚଗଡ଼ ବିଜୟ କୁମାର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଗୁଳ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବଅଁରପାଳ ପଞ୍ଚାୟତ ସମିତି ଆୟୋଜନରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ପ୍ରଥମ ପର୍ଯ୍ୟାୟ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ସମ୍ମାନୀୟ ଅତିଥି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ବ୍ଲକ ପ୍ରତିନିଧି ନିର୍ମଳ ଚନ୍ଦ୍ର ସାହୁ, ନିମନ୍ତ୍ରିତ ଅତିଥି ଭାବେ 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଗୋପାଳ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଏରିଜା ମିଶ୍ର, ଏବିଡିଓ ମାଧବ ଚନ୍ଦ୍ର ପାଣିଗ୍ରାହୀ ଓ ଡିଏସ୍ଏସ୍ଓ ନାରାୟଣ ମହାପାତ୍ର ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଶିବିରରେ ଚକ୍ଷୁ, କର୍ଣ୍ଣ, ଗଳା, ନାସା, ଭେଷଜ, ଅସ୍ଥିଶଲ୍ୟ ଓ ଶିଶୁ ବିଭାଗର ମୋଟ ପାଞ୍ଚଟି କାଉଣ୍ଟର ଖୋଲାଯାଇଥିଲା। ଡକ୍ଟର ଦୀପକ କୁମାର ଗଡ଼ନାୟକ ଭେଷଜ, ଜ୍ଞାନରଞ୍ଜନ ବିଶ୍ୱାଳ ଅସ୍ଥିଶଲ୍ୟ, କଳ୍ପନା ଜେନା ଶିଶୁ, ପରମେଶ୍ୱର ଜେନା ଚକ୍ଷୁ ଓ ଡକ୍ଟର ପ୍ରସନ୍ନ କୁମାର ବିଶ୍ୱାଳ କର୍ଣ୍ଣ, ଗଳା, ନାସା ପ୍ରମୁଖ ଯୋଗଦେଇ ରୋଗୀଙ୍କର ପରୀକ୍ଷା ନିରୀକ୍ଷା କରିଥିଲେ। ଅସ୍ଥିଶଲ୍ୟରେ 103, ଭେଷଜରେ 38, ଶିଶୁ ବିଭାଗରେ 17, କର୍ଣ୍ଣ, ଗଳା, ନାସାରେ 60 ଓ ଚକ୍ଷୁ ବିଭାଗରେ 28, ଏହିପରି ସର୍ବମୋଟ 246 ଜଣ ନାମ ପଞ୍ଜୀକରଣ କରିଥିଲେ। ବ୍ଲକର ସମସ୍ତ ବିଭାଗର ପଦାଧିକାରୀ ଓ କର୍ମଚାରୀ ଶିବିରରେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏଇ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ଯେଉଁ ସାମର୍ଥ୍ୟ ଶିବିର ଆମର, ଇଏ ସବୁ ବର୍ଷ ଆୟୋଜନ ହେଉଛି, ଏ ବର୍ଷ ମଧ୍ୟ ହେଇଛି। ଆଉ ଏଇଟା ତ ଆମେ ଯେମିତି ଜାଣିଛେ କି ସିଙ୍ଗିଲ୍ ୱିଣ୍ଡୋ ସ୍କିମ୍, ଗୋଟେ ଜାଗାରେ ଲୋକମାନଙ୍କୁ, ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ମିଳୁଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେଲା, କାର୍ଡ଼, UDID card ପାଇବା ହେଲା, କିମ୍ବା ଆମର ବସ୍ ପାସ୍ ହେଲା, pension related, even aids and appliance, ଏସବୁ ଜିନିଷ ଏଇଟା ଗୋଟେ ଜାଗାରେ ହେଇପାରୁଛି। ତ ବହୁତ ଲୋକ, ଯେଉଁ ଦୂର ଦୂରାନ୍ତର ଲୋକ, ଆମର ଗାଁର ଲୋକ ଅଛନ୍ତି, ଯେଉଁମାନେ କି ଏ ବିଷୟରେ ଜାଣିପାରୁନାହାନ୍ତି ବା ବ୍ଲକ କି ଡିଷ୍ଟ୍ରିକ୍ଟକୁ ଯାଇପାରୁନାହାନ୍ତି, ସେମାନେ ଏଠାରେ ସେ ଉପକୃତ ହେଉଛନ୍ତି। ତେଣୁ ଇଏ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ଲୋକ ଆସିଛନ୍ତି, ରେଜିଷ୍ଟ୍ରେସନ୍ ହେଇଛି କିଛି ଲୋକଙ୍କର, ଡକ୍ଟର୍ସ ଆସିଛନ୍ତି, ଭେରିଫିକେସନ୍, ତାଙ୍କ ହେଲ୍ଥ ଚେକଅପ୍ ଚାଲିଛି। ଆଉ ମୁଁ ଆଶା କରୁଛି ସୁଚାରୁ ରୂପେ କାର୍ଯ୍ୟକ୍ରମ ସରିବ। ଗୋଟିଏ ଦିନ ଆଜି ର କାର୍ଯ୍ୟକ୍ରମ। ଏଠି ଆମର ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ଯାହା ଯାହାର ଦରକାର ଅଛି ସେ ବିଷୟରେ ବୁଝିବେ ଆମ ଏନକ୍ୱାରି ସେଣ୍ଟରରୁ, ଏବଂ ଲୋନ୍ ପାଇଁ ମଧ୍ୟ ଚାହିଁଲେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। ଯାହାର ଏଡ୍ସ କି ଆପ୍ଲାଏନ୍ସ ଦରକାର, ସେମାନେ ଏଠି ଆମ ପାଖେ ଆପ୍ଲାଏ କଲେ ଆମେ ଡିଷ୍ଟ୍ରିକ୍ଟରୁ ମଗେଇକି ତାକୁ ପଛରେ ସେମାନଙ୍କୁ ବିତରଣ କରିବୁ।